ତ ଏଠି ଦେଖନ୍ତୁ, ମୋର ପୂଜା ସରିଲାଣି। ଆଉ ଏଠି ଦେଖନ୍ତୁ, ପାଣି, ଏଟା ତେଲ ନୁହେଁ, ପାଣି ଭିତରେ କର୍ପୂର। ମତଲବ ମୁଁ ଏ ସାଙ୍ଗେ ଚଉଳି ଛଡ଼ାଇବା ପାଇଁ ପାଣି ଆଣିଥିଲି, ତ ପଡ଼ିଗଲା। ଆଉ କର୍ପୂରଟା ଜଳୁଥିଲା, ଆଉ ପାଣି ଭିତରେ ତା'ର କର୍ପୂର ଜଳୁଛି, ଦେଖିପାରୁଥିବେ। କେଉଁମାନଙ୍କ ସହିତ ଏମିତି ହେଇଛି କହିବେ? ପାଣି ଭିତରେ କର୍ପୂର ଜଳୁଛି। ପୂଜା ସରିଲାଣି। ଆଉ ସଣ୍ଡେର ଆଜି ଘରେ ହିଁ ପୂଜା ହେବ, ବାହାରେ ମୁଁ କରେନି, ତୁଳସୀ ପୂଜା ମୁଁ କରେନି। ହେଲା, କେଉଁମାନେ ତୁଳସୀ ପୂଜା ସଣ୍ଡେରେ ପୂଜା କରନ୍ତିନି ମୋତେ କହିବେ, ଆଉ ଠିକ୍ କି ଭୁଲ ସେଟା ବି କହିବେ ଯେଉଁମାନେ ଜାଣିଛନ୍ତି। ତ ମୋତେ ଏଠି ବହୁତ ମନା କଲେ, ତ ପୂଜା ହୁଏନି। ବୃନ୍ଦାବତୀ ମା ସେ ସଣ୍ଡେ ଦିନ ତପସ୍ୟା କରନ୍ତି, ତାଙ୍କୁ ପୂଜା କଲେ ତପସ୍ୟା ଭଙ୍ଗ ହୋଇଯାଏ। ଏ କାରଣଟା ଜାଣିସାରିଲା ପରେ ମୁଁ ସବୁ ଜିନିଷ ଶୁଣେ, ଏ ଜିନିଷ କରନି, ସେ ଜିନିଷ କରନି, ଭଲ ନୁହେଁ, କିନ୍ତୁ ତା ଜିନିଷର କାରଣଟା କ'ଣ ଆପଣ ଜାଣିଲେ ନା, ସେ ଜିନିଷକୁ ଫଲୋ କରିବେ। ତ ସେଥିପାଇଁ ମୁଁ ପୂଜା ସଣ୍ଡେ ଦିନ କରେନି ତୁଳସୀ ପୂଜା। ତ ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ କହିନି। ଗୁଡ଼୍ ମର୍ଣ୍ଣିଂ, ମୁଁ ହେଲି ରାଜଲକ୍ଷ୍ମୀ। ଭଲସେ କହିଲିନି ମୁଁ କେମିତି କି। ଗୁଡ଼୍ ମର୍ଣ୍ଣିଂ, ମୁଁ ହେଲି ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି କେତେ? 11ଟା ବାଜିବ। ଗୋଟେ ବନ୍ଦ କରିବା। ତ 11ଟା ବାଜିବ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସବୁ କାମ ସରିଲାଣି, ଖାଇବା ବି ମୋର ମୁଁ ଖାଇ ଦେଇଥିଲି ଆଜି ଜଲ୍ଦି, କାରଣ ମୋତେ ଭୋକ ଲାଗିଯାଇଥିଲା। ଆଉ ଇଏ ଅଫିସରୁ ଆସିଲେ ତ ତାଙ୍କୁ ଦେଇ ଦେଇତେ ମୁଁ ଖାଇ ଦେଇଥିଲି। ଆଉ କାଲି ଯେଉଁ ସାଙ୍ଗ ଆଣିଥିଲା ତରକାରୀ ଭଜା ଭଜା ଥିଲା, ସେଇଟା ତାଙ୍କୁ ଦେଇଦେଲି, ଖାଇଦେଲେ। ହଁ କହିଥିଲେ, କେମିତି କେଜାଣି ହଁ କହିଥିଲେ। ତ ଆଜି ସ୍ପେଶାଲ୍ କ'ଣ ହେଇଥିବ ଭାବନ୍ତୁ। ବହୁତ ଦିନ ପରେ, ମାନେ ମନ ତ ହେଉନି, କିନ୍ତୁ ମଝିରେ ମଝିରେ ଏମିତି ଖାଇଲେ ଠିକ୍, ସବୁବେଳେ ଖାଇଲେ ଭଲ ନୁହେଁ। ସକାଳୁ ମୋର ସବୁ କାମ ସରିଗଲାଣି। ତ ଏଠି ଦେଖନ୍ତୁ, ପିଆଜ ଆଳୁ କଟା ହେଇକି ରହିଛି, ଏଇଟା ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ଏଇଟା ହେଲା ମଟନ୍, ମଟନ୍ ପ୍ରେସର୍ ଲଗା ହେଇକି ରହିଛି, କଡ଼େଇ ବି ରେଡ଼ି, ସବୁ ରେଡ଼ି, ଖାଲି ରୋଷେଇ କରିବି। ଏବେ ଭାତଟା ବସେଇବି, ମଟନ୍ଟା ସାଙ୍ଗେ ସାଙ୍ଗେ ରୋଷେଇ କରିବି। କ'ଣ କରୁଛି ବିଟୁ ରାଜା? ତ ସବୁ ଝାଡ଼ୁ ପୋଛା କରିକି ଏବେ ମୁଁ ଗାଧେଇ ପାଧେଇ ଏବେ ଲେଟ୍ ଲେଟ୍ ତ ହେବ। ଆଜା ଆସୁନୁ। ତ ଇଏ 7ଟାରୁ ଆସିକି ଚାଲିଗଲେ ମାର୍କେଟ। ତ ତା ଭିତରେ ମୋର ଯେତିକି କାମ ଥିଲା ଛୋଟ ମୋଟ ମୁଁ କରିଦେଲି, ଯେମିତି ମସଲା ଚଢ଼େଇବା, ଗ୍ରାଇଣ୍ଡିଙ୍ଗ କରିବା, ଆଉ କରିସାରିଲା ପରେ ଧୀରେ ଧୀରେ କାମ କଲି। ତା ଭୋକ ଲାଗିଲା, ଖାଇଦେଲି। ମୁଁ ଖାଇବା ଲେଟ୍ କଲା ବେଳକୁ ବହୁତ ପ୍ରୋବ୍ଲେମ୍ ବାହାରୁଛି। ତ ଯେତେବେଳେ ଯେମିତି ଭୋକ ଲାଗିବ, ଖାଇବା ଥିବ ତ ଖାଇଦେବା କଥା। ତ ମୁଁ ଖାଇସାରିଲିଣି, ଏବେ ଯିବି ରୋଷେଇ କରିବା ପାଇଁ। ପ୍ରଥମେ ମୁଁ ଟିକେ ବସିବି, କାରଣ ମୁଁ ଥକି ଯାଇଛି। ଓହୋ ବାପରେ ବା, ବସିଲି ଏବେ। ଆଉ ମୋର ପଛ ଲୋକଟା ବି ଧରିଯାଇଛି। ହଁ, ଆଉ ଆଜି ମେସିନ୍ ଚଲେଇନି, କାଲିକି ଚଲା ହେବ। ଆଉ ଆଜି ହେଲା ସ୍ପେଶାଲ୍ ମଟନ୍ ହେବ। ମଟନ୍ ତ ବିଟୁ ରାଜାକୁ ପସନ୍ଦ नहीं, ଖାଇବନି। नहीं खाना।
चिकन मछली।
मटन चिकन मुझे पसंद नहीं है, खाना नहीं है। नहीं, नहीं खा रहे, नहीं खाना है। क्यों नहीं खाना? क्यों नहीं खाना? अरे इधर आ, सामने में आ। क्यों नहीं खाना?
वीडियो देखा।
तो क्या हो गया उसमें?
नहीं खाना।
जो लोग ठीक है, अभी अभी जो पढ़ाई करने जाएगा ना बाहर, तब बड़ा हो जाएगा ना, तेरा मर्जी से छोड़ देना।
नहीं।
ठीक है?
नहीं।
अभी मैं अच्छे से पूरा बनाऊंगी। देखो, ସେ ନା ଟଏଲେଟ୍ କରିକି ଆସିଲା, ଏବେ ପ୍ୟାଣ୍ଟ ପିନ୍ଧିନି, ଗାମୁଛା ପିନ୍ଧି ବୁଲୁଛି, କହୁଛି ମୋତେ ଦେଖାନି। ତ ମୁଁ ଏବେ ଯିବି ରୋଷେଇ କରିବି। ଆଉ ମୁଁ ଟିକେ ବସି ପଡ଼େ। 11ଟା ହେଲାଣି, ଭାତ ହେଇଯିବ। ଭାତ ମଟନ୍, ଆଉ କିଛି ଆଜି ଇଏ ନାହିଁ। ସତ କଥା କହିଲେ ନିଦ ଆସିଯାଉଛି। ଆମେ ଏବେ ଘରକୁ ଟିକେ ଫୋନ୍ କରି କଥା ହୁଏ, କାରଣ ବାପା ଧାନ ଚାଷ କରିଥିଲେ, ବର୍ଷା ଯୋଗୁଁ ବହୁତ ଖରାପ ହେଇଗଲାଣି, ତାଙ୍କର ଲସ୍ ହେଇଗଲାଣି। ବହୁତ ମନ ଦୁଃଖ ହେଉଛି। କାଲି ବି ସେ ମନ ଦୁଃଖ କରୁଥିଲେ। ଏଇ ବାବା, ଓ ସରି, ଏଠି ଶୁଖା, ସେଠି ଶୁଖା।
नहीं।
ତ ଫୋନ୍ କରି କଥା ହୁଏ, ତାପରେ ରୋଷେଇ କଲେ ଆପଣ ସେୟାର କରିବି। ନା ଛିଙ୍କ କଥା ହେଇତେ ଦେଉଛି ନା ହାଇ କଥା ହେଇତେ ଦେଉଛି।
ତ ମଟନ୍ ଚିକେନ୍ ମୁଁ କରେ, ଆପଣମାନଙ୍କ ସହିତ ସେୟାର ବି କରିଛି। ତ ଚାଲନ୍ତୁ, ଆଜି ବି ଯେମିତି କରିଛି ଦେଖିବା। ଚାଲନ୍ତୁ। ହଁ, କାଲି ପୁଣି ବର୍ଷା। ଆପଣ ବ୍ଲଗ୍ର ଦେଖେଇଦେବି, ପୁଣି ବର୍ଷା।
कल बारिश हुआ है।
कल शाम में बारिश नहीं हो रहा था?
हाँ।
बैठे थे हम चेयर डाल के। ଭୁଲି ଯାଉଛି।
आप बोले कल जो बारिश हुआ था। कल बारिश होगा।
हर रोज बारिश है, एक दिन छोड़ के एक दिन बारिश होता है, नहीं तो हर रोज होता है। नाना का धान सब चला गया, सब खराब हो गया नाना का धान। ତ ଘରକୁ ଟିକେ ଫୋନ୍ କରେ, ମୋ ମା ଦେହ ବି, ମାନେ ବୋଉ ଦେହ ବି ଖରାପ ଥିଲା, ତ ତାପରେ କଥା
ତ
ଏଠି ମୁଁ କିଚେନ୍ରୁ ଅଛି ଆଉ ମୋର ଏବେ ମଟନ୍ ରେଡ଼ି ହେଉଛି, ମସଲା କଷା ଚାଲିଛି। ଏ ଦେଖନ୍ତୁ। ତ ମସଲା ମୋର କଷା ହେଇଗଲାଣି। ଗୋଟେ ଭାତ ବି ମୋର ହେଇନି, ଆହୁରି ହେବ। ଏବେ ଟାଇମ୍ କେତେ ହେଲାଣି? ଆଉ ମୁଁ ଟିକେ ଗ୍ଲୁକୋଜ୍ ପାଣି ପିଇଦେଲି ଏବେ, ତା ପାଇଁ ବନେଇ ଯାଉଛି, କରୁଛି। जुरो क्या कर रहे हो? क्या कर रहा है सुना तू? हाँ ବିଟୁ, ଏ ଗାମୁଛା ଦେଖ, ଏଠି ବେଡ୍ ବନେଇ କ'ଣ କରୁଛି। ହଏ, କ'ଣ କରୁଛୁ ସୁନା ତୁ? ଏଇଟା ମୋ ଚୁଡ଼ି ପଶିଛି ନା ଏ ଭିତରେ? ଗୋଟେ ଚୁଡ଼ି ଥିଲା ନା? ଗୋଟେ ଚୁଡ଼ି ଥିଲା ନା? ବହୁତ ବଡ଼ ବଡ଼ ସାଇଜ ଚୁଡ଼ି।
नहीं होगा।
और कहाँ है चूड़ी इसका?
नहीं पता।
एक ही था। हाँ, ये दो ଗୋଟେ। ଏ ଚୁଡ଼ି କେତେ ବଡ଼ ଦେଖୁଛନ୍ତି? ମୁଁ ଏକୁ ପିନ୍ଧୁଥିନି, ଫସକି ଫସିଯିବ ଏ ସାଙ୍ଗେ। ଏଟାକୁ ପିନ୍ଧି ସାରେ। क्या? हाँ,
अच्छा नहीं।
अच्छा नहीं लग रहा मतलब क्या है?
तबीयत अच्छा नहीं लग रहा।
तबीयत क्या लग रहा है? क्या लग रहा है बता?
उल्टी।
ग्लूकोज पानी बनाए पी ले। उल्टी उल्टी लग रहा। ଏଟା ଏତେ ବଡ଼ ଗ୍ଲୁକୋଜ ପାଣି ବନେଇକି ରଖିଛି, ପିଇ ଦେ।
ଠିକ୍ ଲାଗିବ। ଶୁଭିଲା? ଶୁଭିଲା ରେ? ଓ, ତ ଏଇଟା ପିନ୍ଧିଦେଲି। ଏଟା ପୁରୁଣା ଚୁଡ଼ି, କିନ୍ତୁ ଦେଖାଉନି ପୁରୁଣା ଭଳିଆ। କେମିତି ଲାଗୁଛି କହିବେ? ତ ତାକୁ ଉଲ୍ଟି ଉଲ୍ଟି ଲାଗିଲାଣି। ମୁଁ ଗ୍ଲୁକୋଜ୍ ପାଣି ଟିକେ ବନେଇ ପାଣି ପିଏ। भूख लगा ना, इसीलिए हो रहा है। खाएगा नहीं तू? मसला लग गया। क्या हुआ? ପାଣି ନେଇକି ଦେଇଦିଏ। ଏକୁ ପ୍ରଥମେ ଖାଇତେ ଦେଇଦେବି କରିକି। ମାନେ ପିଠା ଖାଇତେ ସେ ଭଲ ପାଏନି। ସକାଳୁ ଟିକେ ପିଠା କରିଦେବି, ପିଠା ଖାଇତେ ଭଲ ନାହିଁ। ମୋର ଯେରକ ଡିଟୋ ତାର ସେମିତି। ମୁଁ ଯେଉଁ ହଇରାଣ ହେଉଛି, ଦେହ ଖରାପ, ଭଗବାନ ଚାହୁଁ ତାର ନ ହଉ ସେମିତି କିଛି। କିନ୍ତୁ କ'ଣ କରିବ, ତାର ହେଇଯାଉଛି। ଷ୍ଟ୍ରଙ୍ଗ ରହୁଛି ଚୁଡ଼ି। ଦେଇ ଦେଇକି ଆସ ତାକୁ। ଖରା ଜବରଦସ୍ତ। ଲେ ଲେ ଲେ, ଏନେ ଦେଖ, ମୁଁ କ୍ଲିପ୍ ଗଳେଇଛି। ଉଠୁ ଉଠ ଉଠ ଉଠ। କ୍ଲିପ୍ ଭଲ ଲାଗେ, ଧର ଭଲସେ। हो गया, खाना बन गया। तू पहले खा लेना, ठीक है? अच्छा लगेगा खाने के बाद, पीने के बाद अच्छा लगेगा तो बताना। ଏଠି ପାଣି କୋଉଠୁ ଆଇଲା ରେ? ସେ କରୁଛି କଲର କରିବି ବୋଲି ଆଣିଥିଲି।
वहाँ पे पानी नहीं था, पहले से था।
पहले से था। टॉयलेट में बंद किया था, पानी जा रहा है। बाथरूम में वो लोग यूज कर। ମୋର ମଟନଟା ପକେଇ ଦିଏ ଆଗେ। ତ ଏବେ ହେଲାଣି 4ଟା। ଦେଖୁ ନେଉଛି ଟ୍ୟୁସନ୍ ଛାଡ଼ତେ, କାରଣ ବର୍ଷା ତ ହେଲା ଫ୍ରାଇଡ଼େର, ସଟରଡେର ଛୁଟି ଗଲା। ସଟରଡେ ବର୍ଷା, ଫ୍ରାଇଡ଼େ ନୁହେଁ, ଥର୍ସଡେ, ଗୁରୁବାର ଦିନ ବର୍ଷା ହେଇଥିଲା ନା ହବ। ଆଉ ଶୁକ୍ରବାର
उसका मैं छुट्टी लिया।
ହଁ, ଶୁକ୍ରବାର ଏମିତି ସେ ଛୁଟି ଦେଇଥିଲେ, କହିଲେ ଯେ ରବିବାର କରିବା ପାଇଁ। ତ ଏବେ ରବିବାର 4ଟାରେ ହେବ ସେମିତି, ତ ନେଇକି ଯାଉ ତାକୁ। ଆଜି ଖରା ବହୁତ।
इसलिए हम सोच रहे हैं कि इतना इजीली तो मना नहीं करते।
क्या इजीली मना नहीं कर? ତ ସେଦିନ ମୋତେ କହିଲା, ମାମା, ଆଜି ଛୁଟି ନେଇଯିବି। କିନ୍ତୁ ସେଦିନ ତାଙ୍କ ମ୍ୟାଡ଼ାମ୍ ଫୋନ୍ କରିକି କହିଲେ ଛୁଟି। ତ ମୁଁ କହିଲି, ସେ କହୁଛି ଏବେ ଏତେ ଇଜିରେ ତ ମାମା ମନା କରେନି, କାହିଁକି ଏତେ ଇଜିରେ ମନା କରିଦେଲା ନା ବା? ମୁଁ ଏତେ ଇଜିରେ ତାକୁ କେବେ ମନା वो दिन प्रियांशु ये जो लेके आया था ना, बॉल बैट इधर रखा था ना, वही लेके आके गिराए हैं।
और किसी को सीढ़ी गिरा।
ଏତେ ଇଜିରେ ମୁଁ କେବେ ମନା କରେନି। ସେ ଶୋଇଥିଲା, କହିଲା ଇଚ୍ଛା ନାହିଁ, କାରଣ ସେଦିନ ଛୁଟି ଥିଲା। ମୁଁ ଇଏ କଲି, ସେ କଥା କହୁଛି, ମାମା, ଏତେ ଇଜିରେ ତ ମାମା ମନା କରେନି, ଏମିତି ଜଲ୍ଦି କାହିଁକି ମାମା ମାନିଗଲା? ତ ଏବେ ସେ ଜାଣିପାରୁଛି। ଆଉ ଖରା ବହୁତ ଜୋର ଦେଖନ୍ତୁ, ଖରା ଜଣାପଡ଼ୁନି, ବଟ୍ ନା ବରାବର, କିନ୍ତୁ ଖରା ବହୁତ। ହଁ, କିନ୍ତୁ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ଲାଗୁଛି। ଫ୍ରେଶ୍ ଫିଲ୍ ନା, ଦ୍ୱିପହର ଶୁଆ ହେଇନି। ମଟନ୍ ତ ରୋଷେଇ କଲି, ଆଉ ମଟନ୍ ଆଜି ଟିକେ ଲୁଣିଆ ହେଇଯାଇଛି। ଆଉ ଦ୍ୱିପହର ଆଜି ଶୋଇବା ହେଇନାହିଁ। ଶୋଇବା ଏଇଥିପାଇଁ ହେଇନି, ମୁଁ ରୋଷେଇ କଲାବେଳେ ଇଏ କହିଲା ଯେ ଟୁକା ତାର କହିଲା କି ମୋତେ ଉଲ୍ଟି ଉଲ୍ଟି ଲାଗୁଛି, ତ ଯାଇକି ସେ ଶୋଇ ପଡ଼ିଲା। ବାପ ଛୁଆ ଟିକେ ଅଧଘଣ୍ଟା ଘଣ୍ଟେ ଶୋଇ ପଡ଼ିଥିଲେ, ତ ସେଇପାଇଁ ବାପ ଛୁଆ ଦ୍ୱିପହର ସାରା ଶୋଇନାହାନ୍ତି। ତାଙ୍କ ଚକ୍କରରେ ମୋତେ ବି ଶୋଇତେ ଦେଲେନି।
आप सो गए थे?
नहीं सोए थे बाबा, खाली ऐसे आँख बंद के पड़े थे। ଶୁଣ, ଛାଡ଼ିବା, ତାପରେ ଯାଇ କଥାବାର୍ତ୍ତା, ରାତି କ'ଣ କରିବା କ'ଣ ନାହିଁ। ପଡ଼ିବି, ଦେଖୁନୁ କିରକମ ହେଉଛି ଖରା। ବାହାରେ ତ ଟିକେ ଯାଇ ରୋଡ଼ ଉପରେ ଯିବୁ ମାନେ ଖରା ବହୁତ। ଦେଖୁନୁ ଖରା, ଗାଡ଼ିଟା ଖାଲି ଚମକୁଛି। ବିଟୁ, ଗେଟ୍ ଲକ୍ କର, କୁକୁର ଧକ୍କା ମାରି ପଶିଯିବ।
आजकल दादी थी।
दादी थी? हाँ, नहीं तो डांटते। ଆଉ ଏ ଗଛର ଆମ୍ବ ଖାଲି ଦେଖ, ଆମ୍ବ ଗୁଡ଼ା ସବୁ ଅନେଇଛନ୍ତି।
स्कूल में देता है डॉगी, पता है कहाँ कहाँ से लेके आ जाता है।
हाँ, यहाँ पे गंदा कर देता है।
ଗଛର ଆମ୍ବ ଗୁଡ଼ା କେମିତି ହେଇଛି ଅନେଇଛନ୍ତି ଆମ୍ବ ଗୁଡ଼ା। ଏଇ ଦେଖୁନ, ଏପଟରୁ ହେଇନି, ସେଇପଟୁ ଡାଳ ହେଇ ସେଇପଟୁ ବେଶୀ ହେଇଛି। ପାଖରୁ ଉଳିଛି ଆମ୍ବ ଗୁଡ଼ା ନା।
जल्दी चली वरना 4:30।
ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5ଟା 15 ପରେ। ଝାଳ ଦେଖୁଥିବେ, ମୁଁ ଫ୍ୟାନ୍ ବନ୍ଦ କରି ଆଇରନ୍ କରୁଛି। ମୋର ହେଇଗଲାଣି। ଏଇଟା ବହୁତ ମୋଟା କପଡ଼ା ଛୁଆର, ମାନେ ଥଣ୍ଡା ଦିନ ପାଇଁ ଆମେ କିଣିଥିଲୁ। ପ୍ୟାଣ୍ଟ ତାକୁ ଛୋଟ ବି ହେଇଗଲାଣି, ପିନ୍ଧି ବି ପାରୁନି। ହେଲା, ଦୁଇଥର ମାତ୍ର ପିନ୍ଧିଛି ବାସ୍, ଆଉ ତାପରେ ପିନ୍ଧି ପାରୁନି। ତାପରେ ଏଇଟା ସ୍କୁଲ ଛୁଆର ସ୍କୁଲ ଡ୍ରେସ୍, ଏଇଟା ମୋ ହଜବେଣ୍ଡଙ୍କର ଅଫିସ୍ ଡ୍ରେସ୍। ହେଲା, ଏତିକି ତାର ସ୍କୁଲ ଡ୍ରେସ୍। ଆଉ ଏଇ ଗୋଟେ ରହିଯାଇଥିଲା, ପାଟିକି ଯାଇଥିଲା ସେ ପିନ୍ଧିକି ଆଇରନ୍ କରିନଥିଲି। ଆଉ ଏତିକି ଆଇରନ୍ ଦେବାର ଥିଲା ତ କରିଦେଲି। ଆଉ ମୁଁ ଏତେ ଝାଳରେ ବୁଡ଼ିଛି ନା ଏକୁ। ଏବେ ଏଟାକୁ ଏମିତି ଟାଣିକି କରିବାକୁ ପଡ଼ୁଛି, କାରଣ ତାର ପାଉନି। ବସିକି କଲେ ଟିକେ ଠିକ୍ ଲାଗୁଛି। ଏ ବିଲେଇ ଯେ ଆବାଜ କରୁଛି ଖାଲି ୟାଁ ୟାଁ, କାରଣ ଛୁଆ ନେଇଯାଇଥିଲା, ପୁଣି ନେଇକି ଆସିଛି ଛୁଆ। ଆଉ ଛୁଆଟା ଦେଖିଲା ପରେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି, କିନ୍ତୁ ଭାଇ ଡର ଲାଗୁଛି। ମୁଁ ଟିକେ ଥଣ୍ଡା ହେଇଯିବ ତାପରେ କରିବି। ଚାଲନ୍ତୁ, ଛାତର ଆମ୍ବ ଶୁଖେଇ ଯିବି ଆଣିତେ। ପ୍ରଥମେ ମୁଁ ଦୁଇଟା ଭିଡ଼ିଓ ଆର ଚ୍ୟାନେଲ୍ ପାଇଁ ଅପଲୋଡ଼ କରିଦିଏ, ତାପରେ ଯିବି। ମୋବାଇଲ ଚାର୍ଜ ବସେଇ ଦେଇକି ପ୍ରଥମେ ଲାଇନ୍ଟା ଦେଇଦିଏ, ଫ୍ୟାନ୍ଟା ଦେଇଦିଏ, ଲାଇଟ୍ଟା ଦେଇଦିଏ। ତ ଚାଲନ୍ତୁ ବସିପଡ଼ା ଟିକେ। ଭାଇ କି ଗରମ, ଗରମ ତ ଏମିତି ନାହିଁ, ଜଣାପଡ଼ୁନି ଗରମ। ଫ୍ୟାନ୍ ଦେଖୁନ୍ କମ୍ର ଅଛି, ହଜବେଣ୍ଡ କମ୍ର ଦେଇଛନ୍ତି, ତାଙ୍କୁ ଥଣ୍ଡା ଲାଗୁଥିଲା, କାରଣ କାମ ଟିକେ କଲେ ଗରମ ଲାଗୁଛି। ଏଇଭଳିଆ ପାଗଟା ରହିବା ହିଁ ଭଲ। ଗରମ ହେଲା ବେଳକୁ ଜୀବନ ବାଜି ଗରମ ହେବ। ଜୁନ୍ ଜୁଲାଇକୁ ଯେଉଁ ଗରମ, ଭାଇ ମରିଯିବ ସେତେବେଳେ। ଏବେ ହେଲାଣି 7ଟା। ବିଟୁରା ତାର ପୁରା କପଡ଼ା ଫପଡ଼ା ଚେଞ୍ଜ କରି ଦୀପ ଫିପ ଦେଖେଇକି ଆସିସାରିଲାଣି। ତ ଏବେ ତାକୁ ଖାଇବା ପାଇଁ କ'ଣ ଦେବା ଭାବିଲି, ସନ୍ଧ୍ୟାବେଳେ କ'ଣ ଖାଇବା ପାଇଁ ଦେବି। ଭାତ ଦେଖନ୍ତୁ ଅଛନ୍ତି, ଭାତ ରୋଷେଇ କରିବି। ଆଉ ମଟନ୍ ବି ଦେଖନ୍ତୁ କେତେ ଗୁଡ଼ା ଥୁଆ ହେଇଛି ମଟନ୍, ଦୁଇଟା ଠିକ୍ ସେ ଖିଆ ବି ହେଇପାରିଲାନି, ଲୁଣିଆ ବି ଟିକେ ହେଇଯାଇଛି। ତାପରେ ପାଣି ଆଜି କେତେବେଳୁ ସରୁଛି ଭଗବାନ ଜାଣନ୍ତି କେତେବେଳୁ ସରୁଛି। ତ ପୁଣି ଆଜି ଦେଖନ୍ତୁ, ଆଜି ଜଣେ ପୁଣି ଦେଇଛନ୍ତି ଖାଇବା ପାଇଁ ଚାଟ୍, ପୁଣି ଖାଇବା ପାଇଁ ଚାଟ୍। ପାଣି ଶେଷ। ଏଠି ମୁଁ ଏରୋରୁ ବି ପାଣି ଭରୁନି, କିଛି ହେଇନି। ଅଚାନକ କେତେବେଳେ ପାଣି ସରିଯାଇଛି ମୁଁ ବି ଜାଣିନି। ଆଜି ଏଥିରୁ, ହଁ, ଏଥିରୁ ପୁରେଇଥିଲି। ଆଉ ଏଠି ଆମ୍ବୁଲ କେତେ ବାଟ ଶୁଖିଛି ଦେଖନ୍ତୁ, ଠିକ୍ସେ ଆହୁରି ଶୁଖିବ, ଆହୁରି ଶୁଖିବ, ଶୁଖିନି କିନ୍ତୁ ବାସ୍ନାରେ ରହି ହେଉନି, ଆମ୍ବ ବାସ୍ନାର ଏତେ ସୁନ୍ଦର ବାସ୍ନା। ତ ଆଉ ଏଠି ସବୁ ଦେଖନ୍ତୁ, ଖେଳତେ ନେଇକି ଯାଇଥିଲା, କେରକୁ ଆଣି ସବୁ ସଜେଇକି ରଖିଛି, କାରଣ ଘରେ ପସେଇ ଦିଏନି ବାହାରେ ଜିନିଷ ଆସିଲେ, କାରଣ ବେଡ଼୍ ଗୋଟେ ନା, ତ ପସେଇ ଦିଏନି। ଆଉ ଏଠି ଇଏ ଲେଦର ବ୍ୟାଗ୍, ଏଇଟା ଅଫିସ୍ ନେଇ ଯାଉଥିଲେ, କେମିତି କ'ଣ ଛିଡ଼ି ଯାଇଛି ଭଗବାନ, ସେ ଠିକ୍ କରିକି ଏବେ ଆଣିଲେ। ଆଉ ଗୋଟେ ବାଲ୍ଟି ପାଣି ଏଇଠି ରଖିଛି, କାରଣ ସକାଳୁ ଉଠି ଏଇଠି ବ୍ରସ୍ ଫ୍ରସ୍ କରିବ। ତ ଏପଟ ରୁମ୍କୁ ଆସିଗଲି। ଏପଟ ରୁମ୍ରେ ଦେଖନ୍ତୁ, ବହୁତ ଦୀପ ତେଢ଼ା କରି ରଖିଛି ସୁନା ମୋର, ଦୀପ ଜଳେଇକି ଯାଇଛି। ତ ଚାଲନ୍ତୁ, ଆଜିର ଦିନଟା ହିଁ ଏମିତି ଗଲା। ଆଉ ମୋତେ ଏବେ ନା ନିଦ ନିଦ ଲାଗୁଛି, କାରଣ ମୁଁ ଦ୍ୱିପହରେ ଶୋଇନି ନା। ତ କୁକୁଡ଼ାର ଢୁଳେଇବା ପାଇଁ, ଢୁଳେଇ ଢୁଳେଇ ନା କେବେ ମୁଁ ଢୁଳେଇବିନି, କିନ୍ତୁ ମୋତେ ନିଦ ଗୋଟେ ଅଜବ ଟାଇପ୍ର ନିଦ ଆସେ, ଯେମିତି ଶୋଇଲେ ଭଲ ଲାଗିବ। ତ ଏବେ ନା ରାତି ପାଇଁ ତ ଖାଇବା ଅଛି, ଭାତ ମୁଠା ହେବ ଆଉ ମଟନ୍ ବି ଅଛି। ଆଉ ଏବେ ଚାଟା ଆସିଛି, ବିଟୁରା ଟିକେ ଦେଇଦେଉଛି, ମୁଁ ଟିକେ ଖାଇଦେଇକି ମୁଁ ଏବେ ଟିକେ ମୋବାଇଲ ଚାର୍ଜ ବସେଇ ଶୋଇବି, ତାପରେ ଉଠିକି ଯେଉଁ କାମ କରିବି। ମୁଁ ଶୋଇବି ମାନେ ନିଦରେ ଶୋଇବିନି, ଖାଲି ଆଖି ବନ୍ଦ କରି ପଡ଼ିଲେ ଟିକେ ଆଖିକି ରିଲାକ୍ସ ମିଳିଲେ ତ ମୁଣ୍ଡ ଯାହା ଟିକେ ଅଧିକ ହେବ ଟିକେ କମ୍ ହେଇଯିବ। ତ ଚାଲ, ଏଠି ଲାଇଟ୍ ବନ୍ଦ, କାରଣ ଝଡ଼ି ପୋକ ଗୁଡ଼ା ହେଉଛନ୍ତି। ବର୍ଷା ଦିନ ଭଳିଆ ଝଡ଼ି ପୋକ ହେଉଛନ୍ତି, ଆଉ ବର୍ଷା ଦିନ ଭଳିଆ ହିଁ ବର୍ଷା ହିଁ ହେଉଛି, କାରଣ ଏସବୁ ମୌସୁମୀ ଆସିନି, କିନ୍ତୁ ବହୁତ ଲୋକ କହୁଛନ୍ତି ମୌସୁମୀ ଆସିଗଲାଣି ବୋଲି। ତ ବିଟୁରା ଦେବେ, ସେ କେବେ ଚାଟ୍ ଖାଏନି, ତ କହିପାରିବିନି ସେ ଚାଟ୍ ଖାଇବ କି ନାହିଁ। ତାକୁ ଟେଷ୍ଟ କରେଇବ, ତାକୁ ଯଦି ଭଲ ଲାଗିବ ମୁଁ ବି ଖାଇବି। ମୋତେ ଚାଟ୍ ଯେଉଁପଟା ହେଲେ ଭଲ ଲାଗେ, କିନ୍ତୁ ଚାଟ୍ ମୁଁ ଯେମିତି କରେ ସେମିତି ହେଇନି। ମୁଁ ଯେଉଁ ପ୍ରକାର କରେ ସେଭଳିଆ ଚାଟ୍ ନୁହେଁ ଏଟା। ଆଉ ବିଟୁ ଦେଇକି ଦେଖିବ। କିଛି ଦେଖୁନି, ଖାଲି ଟିକେ ଲଙ୍କା ମଙ୍କା କ'ଣ ପଡ଼ୁଛି ସେ ଧଣିଆ ପତ୍ର, ପିଆଜ ଆଉ ସେ ଇଏ। ମାନେ ଚାଟ୍ ଆମ ଭଳିଆ, ଓଡ଼ିଶା ଭଳିଆ ଚାଟ୍ ଏଠି ମିଳିବନି କି ମୁଁ ଯେଉଁ ଭଳିଆ କରେ ଏଭଳିଆ ମାନେ ବନେଇ ପାରିବେନି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। Bye bye.